ରାଜ୍ୟରେ ଦଳିତ ଆଦିବାସୀ ଉପରେ ଅତ୍ୟାଚାର ହେଉ କିମ୍ବା ଶ୍ରମିକ ଶୋଷଣ, ଠିକା ଶ୍ରମିକ ଉପରେ ଶୋଷଣ ହେଉ, ସବୁଥିରେ ଗୋଟେ ସାମାଜିକ ସଂଗଠନ ଯିଏକି ଭୀମ ଆର୍ମି ଭାରତ ଏକତା ମିଶନ ସବୁବେଳେ ପ୍ରତିବାଦ କରିଆସିଛି। ଆମେ ଆସିକି ପହଞ୍ଚିଛୁ, ଇଏ ହେଉଛି ସମ୍ବଲପୁର ଜିଲ୍ଲା, ଯେଉଁଠାରୁ ଭୀମ ଆର୍ମି ସୃଷ୍ଟି। ଆସନ୍ତୁ, ଯିଏ ରାଜ୍ୟ ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଲଙ୍କେଶ ରାବଣ ଆଉ ମୁଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛି।
ତ ସାର୍, କ'ଣ କହିବେ, କେତେ ବର୍ଷ ହେଲା ଆମର ଭୀମ ଆର୍ମି ଓଡ଼ିଶାରେ ମାନେ କ୍ଷେତ୍ର କାୟା ବିସ୍ତାର ଅଛି?
2018ରୁ ଭୀମ ଆର୍ମି ଓଡ଼ିଶାରେ ସ୍ଥାପନ ହେଇଛି ଆଉ ଆଜି ସମ୍ବଲପୁର ଜିଲ୍ଲାରୁ ଆରମ୍ଭ ହେଇକି ଏଇ ମାଟିରୁ ଓଡ଼ିଶା ସାରା ଆଜି ଛାଇ ଯାଇଛି। ଆଉ ଆଜି ସମୟରେ ଭୀମ ଆର୍ମି 23ରୁ 24ଟା ଜିଲ୍ଲାରେ ବ୍ୟାପିଛି।
ଆମର ଯେ ଭୀମ ଆର୍ମି ଚିଫ୍ ଯେଉଁ ଚନ୍ଦ୍ରଶେଖର ଆଜାଦ ଅଛନ୍ତି, ତାଙ୍କର ଯେଉଁ ଟାଇମ୍ସ ମାଗାଜିନ୍, ଯେଉଁ ୱାର୍ଲଡର ନମ୍ବର 1 ନ୍ୟୁଜ୍ ବା ମ୍ୟାଗାଜିନ୍ ଅଛି, ତ 1 ନମ୍ବର ସ୍ଥାନ ପାଇଛି, ତେଣୁ ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତ ବର୍ଷରେ ପ୍ରଥମ ଥର ଜଣେ ଦଳିତ ବହୁଜନ ସମାଜର ଗୋଟେ ଯୋଦ୍ଧା, ଗୋଟେ କ୍ରାନ୍ତିକାରୀ, ଯିଏକି ସଦାସର୍ବଦା ସମାଜ ପାଇଁ, ଏ ଦେଶ ପାଇଁ ସବୁବେଳେ ଲଢ଼େଇ କରି ଆସୁଛି ଏବଂ ମିଛ କେସ୍ରେ ଯାହାକୁ ଜେଲ୍ ଭରାଗଲା, କିନ୍ତୁ ଆଜିକା ଡେଟ୍ରେ ଚନ୍ଦ୍ରଶେଖର ଆଜାଦ ଭାଇ ଯେଉଁ ପ୍ରକାର ସଂଘର୍ଷ କରୁଛନ୍ତି ସମାଜ ପାଇଁ, ଦେଶ ପାଇଁ, ଭାରତୀୟ ସମ୍ବିଧାନକୁ ବଞ୍ଚାଇବା ପାଇଁ, ସେଇଟା ଆମେରିକା ଦେଖିଛି, ଆମେରିକାର ଟାଇମ୍ ମ୍ୟାଗାଜିନ୍ ଦେଖିଛି ଏବଂ ସେ ଚନ୍ଦ୍ରଶେଖର ଆଜାଦକୁ ବିଶ୍ୱର 100 ଜଣ ପ୍ରତିଭାଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ବୋଲି ବାଛିଛି। ସେଇଟା ଭାରତ ଦେଶ ପାଇଁ ଏବଂ ବହୁଜନ ସମାଜ ପାଇଁ ଗର୍ବ ଏବଂ ଗୌରବ।
ଏମିତି ଚନ୍ଦ୍ରଶେଖର ଆଜାଦ ରାବଣ, ଆପଣଙ୍କ ନାଁ ଲଙ୍କେଶ ରାବଣ, ରାବଣର ଟାଇଟଲ ସାର୍ କ'ଣ?
ରାବଣ ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କର 10ଟା ମୁଣ୍ଡ ନଥିଲା, ତାଙ୍କ ପାଖରେ 10ଟା ମୁଣ୍ଡର ଜ୍ଞାନ ଥିଲା। ସେ ଜ୍ଞାନୀ ଥିଲେ, ବହୁତ ବଡ଼ ଜ୍ଞାନୀ ଥିଲେ ଏବଂ ତାଙ୍କ ପାଖରେ ଯେଉଁ ପ୍ରକାର ଦକ୍ଷତା ଥିଲା ସମାଜକୁ ଏକତ୍ରିତ କରିବା ପାଇଁ, ସମାଜକୁ ନୂଆ ଜ୍ଞାନ ଦେବା ପାଇଁ, ନୂତନ ଧାରାକୁ ନେବା ପାଇଁ ଏବଂ ସେ ମା ମାନଙ୍କ ସମ୍ମାନ ପାଇଁ, ଭଉଣୀର ସମ୍ମାନ ପାଇଁ ନିଜର ରାଜଗଦିକୁ ଯେମିତି ତ୍ୟାଗ କରିଦେଲେ ଏବଂ ସମାଜ ପାଇଁ ନିଜର ଜୀବନକୁ ତ୍ୟାଗ କରିଦେଲେ, ବଳିଦାନ କରିଦେଲେ, ସେଥିପାଇଁ ଆମେ ଦେଖିଲୁ ଯେ ରାବଣ ହେଉଛନ୍ତି ଗୋଟେ ଏକଦମ ପୂର୍ଣ୍ଣ ସମ୍ପୂର୍ଣ୍ଣ ଗୋଟେ ବହୁତ ଭଲ କ୍ୟାରେକ୍ଟର। ସେଥିପାଇଁ ଆମର ନାମ ବି ଏବଂ ଭଉଣୀମାନଙ୍କ ପାଇଁ ଆମେ ସଦାସର୍ବଦା ଭୀମ ଆର୍ମି ପ୍ରଚେଷ୍ଟା କରୁଛୁ ଭଉଣୀମାନଙ୍କ ସୁରକ୍ଷା ପାଇଁ, ମାଆମାନଙ୍କ ସୁରକ୍ଷା ପାଇଁ। ଯେମିତିକି ରାବଣ ନିଜ ଭଉଣୀର, ନିଜ ଦେଶର, ନିଜ ସମାଜର ସୁରକ୍ଷା କରିବା ପାଇଁ ଯେଉଁ ପ୍ରକାର ପ୍ରତିବଦ୍ଧ ଥିଲେ, ଆମେ ବି ସେମିତି ପ୍ରତିବଦ୍ଧ ଏବଂ ସେଥିପାଇଁ ନିଜର ନାମ ଆମେ ରାବଣ ରଖିଛୁ।
ଓଡ଼ିଶାରେ ବର୍ତ୍ତମାନ କାୟା ବିସ୍ତାର କରୁଛି, ତ ବର୍ତ୍ତମାନ ଘରେ ଘରେ ମା ମାନେ କିଭଳି ସୁରକ୍ଷାରେ ଅଛନ୍ତି, କ'ଣ ଭୀମ ଆର୍ମି ସୁରକ୍ଷା ଦେଇପାରୁଛି ଏବଂ ଭୀମ ଆର୍ମି ଆପଣ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ କାୟା ବିସ୍ତାର କରୁଛି, ତା ଭିତରେ କିଛି କୁହନ୍ତୁ।
ଦେଖନ୍ତୁ, ଭୀମ ଆର୍ମି ଓଡ଼ିଶା ଆଜିକା ସମୟରେ କୋରାପୁଟରୁ ନେଇକରି କେନ୍ଦୁଝର, ମୟୂରଭଞ୍ଜ ଯାଏଁ ଅଛି ଏବଂ ପୁରୀରୁ ନେଇକି କଳାହାଣ୍ଡି ଯାଏଁ ଅଛି। ଦେଖନ୍ତୁ, ଭୀମ ଆର୍ମି ଗୋଟେ ପରିବାର। ଏହି ପରିବାରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାର ନେତୃତ୍ୱ କରୁଛନ୍ତି କି ଯେଉଁମାନେ ଜିଲ୍ଲାର ନେତୃତ୍ୱ କରୁଛନ୍ତି, ଗୋଟେ ଭାଇଚାରାର ସହିତ ଗୋଟେ ପରିବାର ଭଳିଆ ସମସ୍ତେ ଅଛନ୍ତି। ଏବଂ ଏଇ ସଂଗଠନ ଆଜିକା ସମାଜରେ ଯେଉଁ ପ୍ରକାର ଗାଁ ଗାଁ ଯାଉଛି, ଏବେ ଓଡ଼ିଶାରେ SC ST ମାନଙ୍କ ପାଖରେ 90% SC ST ମାନଙ୍କ ପାଖରେ ଜମି ନାହିଁ, ଘର ଡିହ ନାହିଁ, ଲେବର କାର୍ଡ଼ ନାହିଁ। ଏବଂ କେମିତି ସମସ୍ତେ ଆଜି ତ ରାଜ୍ୟ ସରକାର କହିଦେଉଛନ୍ତି ଫ୍ରିରେ ଚିକିତ୍ସା ହେବ, ଫ୍ରିରେ ମେଡ଼ିସିନ, କିନ୍ତୁ ଆଜି ଦେଖନ୍ତୁ, ଯେତିକି ଆଜିକା ସମାଜରେ ଯେତିକି ଜାଗାରେ ଫ୍ରି ମେଡ଼ିସିନ ଷ୍ଟୋର, ଯେତେ ପଇସା ବାଲା ମେଡ଼ିସିନ ଷ୍ଟୋର ଯେତିକି ଖୋଲିଛି, ସେଇଟା କେଉଁଥିପାଇଁ? ଓଡ଼ିଶା ସରକାର ତାଙ୍କର ଯେଉଁ ଫ୍ରି ଚେକଅପ୍ କହୁଛନ୍ତି କି ଫ୍ରି ମେଡ଼ିସିନ କହୁଛନ୍ତି, ସେ ସବୁ ଫେଲିୟର। ସେଇଟା ସବୁ ଗୋଟେ ଲୋକଙ୍କୁ ଖାଲି ଦେଖାଣିଆ ଭଳିଆ କରୁଛନ୍ତି, ସେଇ ସବୁ ନାହିଁ। ଭୀମ ଆର୍ମି ସମସ୍ତଙ୍କ ପର୍ଦ୍ଦାଫାଶ କରିବ ଆଗାମୀ ଦିନରେ। ଗରିବ ପରିବାରର ଗରିବ ପିଲାକୁ, ସେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ମାଇନରିଟି ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ୟାଙ୍କୁ ଏ ଗରିବ ପରିବାରର ପିଲାକୁ କେମିତି ନେଇକି ବିଧାନସଭାରେ ବସେଇବ, କେମିତି ଯାଇକି ପାର୍ଲାମେଣ୍ଟରେ ବସେଇବ, ପଞ୍ଚାୟତ ଅଫିସରୁ ଆମର ଜିଲ୍ଲା ଅଫିସ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ, ସେଇଟା ଏବେ ଲିଡର ତିଆରି କରୁଛି।
ସାର୍, ଯେଉଁ 90% ବହୁଜନ କରିଥିଲେ, ତ ତାହେଲେ ଭୀମ ଆର୍ମି କ'ଣ କରୁଛି ତା ବିଷୟରେ କିଛି କୁହନ୍ତୁ।
ଆଜିକା ସମୟରେ ଆପଣମାନେ ଦେଖିଥିବେ ଯେ ବହୁତ ବଡ଼ ଗୋଟେ ବିଭ୍ରାନ୍ତ ଚାଲିଛି ସୋସିଆଲ ମିଡ଼ିଆରେ ଭୀମ ଆର୍ମିକୁ ନେଇକି। କିନ୍ତୁ ଦେଖନ୍ତୁ, ଭୀମ ଆର୍ମି ଗୋଟେ ବୈଚାରିକ ସଂଗଠନ, ଯେଉଁଟାକି ଏଇ ସମାଜର ଗୋଟେ ପରିବାରର ସଂଗଠନ। ଏଇ ଭୀମ ଆର୍ମି ସଂଗଠନ ଗୋଟେ ପରିବାର ଯଦି ଥାଏ, ପରିବାର ଯଦି ଥାଏ, ପରିବାର ମଧ୍ୟରେ ବି କେତେବେଳେ ଗାଳି ହୁଏ, କେତେବେଳେ ଟଣା ଅଟରା ଏମିତି ଚାଲିଥାଏ। ସେଟା ଗୋଟେ ସେଟା ଗୋଟେ ପ୍ରେମ ବୋଲି ତାକୁ ଧରାଯିବା। ଆଉ ଆମ ସଂଗଠନରେ ଯେଉଁ ପ୍ରକାର ଭାଇଚାରା ଭୀମ ଆର୍ମିରେ ଅଛି, ଯେଉଁ ପ୍ରକାର ଅନୁଶାସନ ଅଛି, ଆଉ କୌଣସି ସଂଗଠନ କି କୌଣସି ରାଜନୈତିକ ପାର୍ଟି ମଧ୍ୟରେ ନାହିଁ। ଭୀମ ଆର୍ମି ହେଉଛି ଗୋଟେ ଅନୁଶାସନର ସଂଗଠନ। ଅନୁଶାସନକୁ ମନାଯାଏ। ଯେମିତି ଆମେ ଗୋଟେ ପରିବାରରେ ଯେମିତି ମା ବାପାଙ୍କୁ ଯେଉଁ ପ୍ରକାର କି ଅଜା ଆଈ ଥିବେ, ଯେଉଁ ପ୍ରକାର ଆମେ ସମାନ ତାକୁ ସମ୍ମାନ ଜଣାଉଛୁ, ତାଙ୍କ ଅନୁଶାସନରେ ଯେମିତି ଆମେ ଚାଲିଛୁ, ତାଙ୍କୁ ପରିଚାଳିତ ହେଉଛି, ଆଜିକା ସମାଜରେ ଭୀମ ଆର୍ମିରେ ସେମିତି ଅନୁଶାସନ ଅଛି। ଆଉ ସବୁ ପଦାଧିକାରୀ ମାନଙ୍କ ମଧ୍ୟରେ, କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ସମାନ ଫିଲିଙ୍ଗସ୍ ଅଛି, ସମାନ ସମ୍ପର୍କ ରହିଛି। କେହି ବଡ଼ ନୁହେଁ, କେହି ଛୋଟ ନୁହେଁ, ସମସ୍ତେ ସମାନ ହେଇକି ଚାଲୁଛନ୍ତି। ଆଉ ଏଇ ଅନୁଶାସନ ଘର ଘର ଯାଇ ପହଞ୍ଚିବ। ଏଇ ଅନୁଶାସନକୁ ନେଇକି ଭୀମ ଆର୍ମି ଆଜି ଡେଟ୍ରେ ହୁଏତ ବଡ଼ ବଡ଼ ଆନ୍ଦୋଳନ କରିଛି ଓଡ଼ିଶା ରାଜ୍ୟରେ।
ଆପଣମାନେ ଶୁଣିପାରୁଥିଲେ ଯେ କି ଭୀମ ଆର୍ମିର ରାଜ୍ୟ ସଭାପତି ଯିଏ ଲଙ୍କେଶ ରାବଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଆମେ ଆସିକି ପହଞ୍ଚିଥିଲୁ ଯେଉଁ ସମ୍ବଲପୁର ମାଟିରେ ଭୀମ ଆର୍ମିର ଉତ୍ପତ୍ତି, ଏଇଠୁ ସୃଷ୍ଟି ହୋଇଥିଲା ଭୀମ ଆର୍ମି 2018 ମସିହାରେ। ଆଜି ଦେଖନ୍ତୁ, ଖୋର୍ଦ୍ଧାଠୁ ନେଇକି ପୁରୀ ପର୍ଯ୍ୟନ୍ତ ସବୁଆଡ଼େ କାୟା ବିସ୍ତାର କରିଛି। କ୍ୟାମେରାମ୍ୟାନ୍ ଲିପୁନଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।